ରାଜ୍ୟ ସରକାରଙ୍କ ଏକଛତ୍ରବାଦୀ ନୀତିକୁ ଜୋରଦାର ବିରୋଧ। ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମକୁ ଭର୍ତ୍ସନା। ଗୃହରେ ଘଣ୍ଟ ବଜାଇ ବିରୋଧୀଙ୍କ ପ୍ରତିବାଦ। ନାରୀ ନିର୍ଯାତନା, ନାବାଳିକା ଗର୍ଭବତୀ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଟାର୍ଗେଟ। ନିଲମ୍ବନର 7 ଦିନ ପରେ ବିଧାନସଭା ଆସିଲେ ତାରାପ୍ରସାଦ ବାହିନୀପତି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମାମଲା, ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଜବରଦସ୍ତ ହାଇକୋର୍ଟ ଝଟକା। ବିଧାୟକଙ୍କ ବିରୋଧରେ ଚାଲିବ ଅପରାଧିକ ମାମଲା। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ଆବେଦନ ଖାରଜ। ସତ୍ୟପାଠ ଦାଖଲ କରିବାକୁ ଦୀପାଳି ଦାସଙ୍କୁ ନିର୍ଦ୍ଦେଶ। ଆସନ୍ତା 24ରେ ପରବର୍ତ୍ତୀ ଶୁଣାଣି। ଟାଟା ପାୱାର ବିରୋଧରେ ଜନଗର୍ଜନ। ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ରାଜଧାନୀରେ ମେଗା ଗର୍ଜନ। ବିଜେଡି ବି ସାମିଲ। ଚୁକ୍ତିର ଖିଲାପ କରୁଥିବା ଅଭିଯୋଗ। ଲୋକଙ୍କୁ ନ ଜଣାଇ ବିଦ୍ୟୁତ ସେବା କାଟୁଛି କମ୍ପାନୀ। ସାଧାରଣ ମିଟରଠାରୁ ସ୍ମାର୍ଟ ମିଟରରେ ଅଧିକ ଆସୁଛି ବିଲ୍। ଖାଦ୍ୟ ଦେବାକୁ ମନା କରାଯାଇଥିବା ଅଭିଯୋଗ। ଅସନ୍ତୋଷ ଛାଡ଼ିଲେ ବିଧାୟକମାନଙ୍କ ଡ୍ରାଇଭର। ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଡ୍ରାଇଭର ଓ ପିଏସ୍ଓଙ୍କୁ ଖାଦ୍ୟ ନ ଦେବାକୁ ସରକାରୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କହିଥିବା ସୂଚନା। କାହିଁକି ହୀନମାନ୍ୟତା ଉଠିଲା ପ୍ରଶ୍ନ। ବଲାଙ୍ଗୀରରେ ସାଙ୍ଗର ଠେଙ୍ଗା ମାଡ଼ରେ ସାଙ୍ଗ ମୃତ। ଖପ୍ରାଖୋଲ ଥାନା ପୁତୁଲାମୋହଲ ଗାଁରେ ମର୍ଡର। ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ହତ୍ୟାକାଣ୍ଡ। ଅଭିଯୁକ୍ତ ଫେରାର। ଖପ୍ରାଖୋଲ ପୋଲିସର ତଦନ୍ତ। ମୃତକ ବନ୍ଦେପଦର ଗାଁର ସୁଶୀଲ ସାହୁ। କର୍ଣ୍ଣାଟକ ରାଜନୀତିରେ ବିସ୍ଫୋରଣ। ରାଜ୍ୟ ଜାତୀୟ ସ୍ତରର 48 ରାଜନେତା ହନିଟ୍ରାପ୍ର ଶିକାର। ବିଧାନସଭାରେ ସମବାୟ ମନ୍ତ୍ରୀ କେଏନ୍ ରାଜନଙ୍କ ବୟାନ ପରେ ହଟଚମଟ। ଦାବି କଲେ ଉଚ୍ଚସ୍ତରୀୟ ତଦନ୍ତ। ଗତ 6 ମାସ ଧରି ରାଜ୍ୟରେ ସ୍କାଣ୍ଡାଲ ଜାରି ରହିଥିବା ସୂଚନା। ସ୍ୱର ମିଳାଇଲେ ଅନ୍ୟ ମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନକୁ ଧକ୍କା। ୱାଶିଂଟନର ଜର୍ଜ ଟାଉନ୍ ୟୁନିଭର୍ସିଟିରେ ଶିକ୍ଷାରତ ଭାରତୀୟ ଛାତ୍ର ବାଦର ଖାନ ସୁରୀଙ୍କ ଡିପୋର୍ଟେସନ ଉପରେ ରୋକ। ନିଷ୍ପତ୍ତି ଶୁଣାଇଲେ ଫେଡେରାଲ କୋର୍ଟ। ଆତଙ୍କୀ ସଂଗଠନ ହମାସ ସହ ଲିଙ୍କ ଥିବା ଅଭିଯୋଗ। ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ପୁଣି ଓଡ଼ିଶା ସୀମାରେ ପଶି ଜବରଦସ୍ତ ନିର୍ମାଣ କରୁଛି ରାସ୍ତା। ଭୋଗରାଇ ବ୍ଲକ କସବା କମର୍ଦାରେ ଚାଲିଛି ବେଆଇନ ନିର୍ମାଣ। 8 ମାସ ପୂର୍ବେ ଓଡ଼ିଶା ସରକାରଙ୍କ ଅନୁଦାନରେ 500 ଫୁଟ ଢଳେଇ ରାସ୍ତା ହୋଇଥିଲା ନିର୍ମିତ। ଦିନ ଦ୍ୱିପ୍ରହରରେ ଜେସିବି ଲଗାଇ କାମ କରୁଥିବା ଅଭିଯୋଗ।